ଉଦ୍ଘାଟିତ ହେଇଛି, ଯେତେ ଶୁଭ ଦିଆହଉଛି, ସବୁ 22-23, 23-24 ଫାଇନାନ୍ସିଆଲ ଇୟରର ପଇସା। ଏ ବର୍ଷକ ଭିତରେ ଗୋଟିଏ ନୂଆ ପ୍ରୋଜେକ୍ଟ, ନୂଆ ସାଙ୍କସନ ଆମେ ଦେଖିନାହୁଁ। ଆମେ 50ରୁ 55 ହଜାର ଭୋଟ ଦେଇକିରି ତାଙ୍କୁ ବିଧାୟିକା କରେଇଛୁ। ସେ କେତେ ସ୍ୱୀକାର କରିବେ କି ନ ସ୍ୱୀକାର କରିବେ, ଆପଣ ଜାଣିଛନ୍ତି। ଏ କଳାପାଞ୍ଚଣା ପଞ୍ଚାୟତରେ 2600 ଭୋଟ ଆମେ ଦେଇଛୁ ସମୀର ଦାସ ନେତୃତ୍ୱରେ। ଆଗରୁ ଯଦି ଆପଣ ଦେଖିବେ, ତାଙ୍କର ସଂଖ୍ୟା ଯଦି ଗଣିବେ, ତାଙ୍କର ପୁରୁଣା ବିଜେପି ବନ୍ଧୁମାନେ କହିଲେ 200 ପୁରିବନି। ବାକି ଆଉ 2400 ଭୋଟ ଆମ ନେତୃତ୍ୱରେ ଆମେ ଦେଇଛୁ। ତେଣୁ ଆମେ ତାଙ୍କ ସହିତ କମ୍ପିଟିସନ କାହିଁ କରିବୁ ସଂଗଠନ ଭାବରେ? ହଁ, ଏହା ସତ୍ୟ, ସେ ଆଜି ଦାୟିତ୍ୱରେ ଅଛନ୍ତି, ବିଧାୟିକା ଅଛନ୍ତି, ତେଣୁ କିଛି କାର୍ଯ୍ୟ ତାଙ୍କ କରିବେ, ମୁଁ ଆଶା ବର୍ତ୍ତମାନ ରଖୁଛି। ଆଜିର ପର୍ଯ୍ୟନ୍ତ ଆପଣ ଯାହା କାର୍ଯ୍ୟ, ଏ ବର୍ଷକର କାର୍ଯ୍ୟ ଯଦି ଆପଣ ଦେଖିବେ, ଆପଣ ସବୁ ଦେଖିବେ 22-23, 23-24ର ସବୁ ଫାଇନାନ୍ସିଆଲ ସାଙ୍କସନ। 2 ଦିନ ତଳେ ଡ୍ରେନେଜ ଏନ୍ଏସିର ଗୋଟେ ଡ୍ରେନେଜ ଶୁଭ ଦିଆହେଲା। ଇଏ ହଉଛି 23-24ର ସାଙ୍କସନ। ବର୍ଷେ ହେଲାଣି ସେ ପଇସା ଆସିଛି, ପଡ଼ିକି ରହିଛି ଡ୍ରେନେଜ ଡିପାର୍ଟମେଣ୍ଟରେ। ସେ ଡ୍ରେନେଜ ଆସିକିରି ଗୋଟେ ନୂଆ ଡ୍ରେନେଜ ସିଷ୍ଟମ କରାହେଲା, ଯୋଉଟା କେବେ ପରିକଳ୍ପନା କରିନଥିଲେ। ଏପଟେ ଗୋଟେ ଡ୍ରେନେଜ যাব କେନାଲ ବନ୍ଧ ସାଇଡରେ ମୋହନ ଦାସ ମାର୍ଗରେ। ଏ କଥା କୋଉ ଦିନ ଆଗରୁ ଡ୍ରେନେଜ ନଥିଲା। ଗୋଟେ ନୂଆ ଡ୍ରେନ୍ ସ୍ୱତନ୍ତ୍ର ହବ ନିମାପଡ଼ା ବଜାରର ପାଣି ଖଲାସ ପାଇଁ ଡ୍ରେନେଜ ଡିପାର୍ଟମେଣ୍ଟ ଆଣିକିରି ସେ କାର୍ଯ୍ୟକ୍ରମ ହାତକୁ ନେଇଥାଏ। ତେଣୁ ଏହିପରି ଭାବରେ ଯଦି ଦେଖିବେ ଆପଣ, ଗୋପ ବାଲି ଭାଇ କଥା କୁହନ୍ତୁ, ଗୋପର ବାଇପାସ ରୋଡ କଥା କୁହନ୍ତୁ, ଆପଣଙ୍କର ଯେତେ ଉଦ୍ଘାଟିତ ହେଇଛି, ଯେତେ ଶୁଭ ଦିଆହଉଛି, ସବୁ 22-23, 23-24 ଫାଇନାନ୍ସିଆଲ ଇୟରର ପଇସା। ଏ ବର୍ଷକ ଭିତରେ ଗୋଟିଏ ନୂଆ ପ୍ରୋଜେକ୍ଟ, ନୂଆ ସାଙ୍କସନ ଆମେ ଦେଖିନାହୁଁ। କିନ୍ତୁ ବାକି ଯୋଉ 4 ବର୍ଷ ରହିଲା, ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ଆମେ ଆଶା କରିବୁ ଉତ୍କର୍ଷ ନିମାପଡ଼ା ହବ, ଉତ୍କର୍ଷ ଗୋପ ହବ, ବହୁତ କଥା ହବ। ଆମେ ଭୋଟ ଦେଇଛୁ, ଆମେ ତାଙ୍କୁ କରେଇଛୁ, ତେଣୁ ତାଙ୍କର କର୍ତ୍ତବ୍ୟ ତାକୁ କରିବା। ଏଥିରେ ଦୟା କରିବାର କିଛି ନାହିଁ।